ଆଜି ପ୍ରେସମିଟ୍ କରାହେବାର ଉଦ୍ଦେଶ୍ୟ ହେଲା, ଆସନ୍ତା 21 ଆର୍ 22 2 ଦିନ ଧରିକରି ବରଗଡ଼ରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବାର୍କେ ଯାଉଛେ, ଯେନ୍ଥିରେ କି ଓମେନ୍ ଫିଟନେସ୍, ମେନ୍ ଫିଟନେସ୍ ଆରୁ ଭେଟରାନ୍ ମାଷ୍ଟର ଯେନ୍ଟା କୁହାଯାଉଛେ, ମାଷ୍ଟର ବଡି ବିଲ୍ଡିଂର ପ୍ରତିଯୋଗିତା ହେବା। 21, 22 2 ଦିନ ଧରିକରି ହେବା। 21 ତାରିଖ ସକାଳୁ ସବୁ ପ୍ରତିଯୋଗୀ, ଅଫିସିଆଲ ସମସ୍ତେ ପହଞ୍ଚିବେ ସକାଳ 7 ଘଣ୍ଟାରେ। 7 ଘଣ୍ଟାରେ ପହଞ୍ଚିଲା ପରେ ତାର ୱେଟ୍ ଚେକଅପ୍ ହେବା 10 ବଜେ। ୱେଟ୍ ଚେକଅପ୍ ପରେ ସନ୍ଧ୍ୟାରେ ଆମର ପ୍ରତିଯୋଗିତା ଆରମ୍ଭ ହେବା ଯଦୁ ପ୍ରଧାନ ଅଡିଟୋରିୟମରେ। ତାପରେ ନେକ୍ସଟ ଡେରେ ଉଦଯାପନୀ ଉତ୍ସବ ହେବା, ଯେନ୍ଥିରେ କି ବାକି ଆଠ ନଅଟା ଗ୍ରୁପର ଆମର ପ୍ରତିଯୋଗିତା ହେବା। ପ୍ଲସ୍ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଯିଏ ରହିବେ, ସେ ଆସିକିରି ପୁରସ୍କାର ବିତରଣ କରିବେ।
ମୁଇଁ ସରୋଜ କୁମାର ମହାପାତ୍ର, ମହାପାତ୍ର ବସ୍ର ଓନର୍ ଅଛେ। ଆଉ ଏଇଟା ଲେଡ଼ିସ୍ ଆଉ ଜେଣ୍ଟସ୍, ଏଇଟା body building champion first time ଆମେ କରୁଛୁ ଏଇଟା। ଆଉ ଏଇଟା ନିଆରା ଭାବରେ ଗୋଟେ କରବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ, ଯେନ୍ଟାକି ତାର ମାନେ ଅଲ୍ ଓଡ଼ିଶା ଏଇଟା ଆମେ ବହୁତ ଦିନ ଆବେଦନଟେ କରିଥିଲୁ ଯେ ଆମେ ବରଗଡ଼ରେ ଅଲ୍ ଓଡ଼ିଶା ଚମ୍ପିୟନଟେ କରବାର୍ ଲାଗି ସେଟା।
ମୁଇଁ ବୈଲୋଚନ ପ୍ରଧାନ, ପାୱାର ପ୍ଲାଣ୍ଟ ଜିମ୍ର ଓନର। ଆମେ ଏଇ ଯେନ୍ 2 ଦିନ, ମାନେ 2 ଦିନ ଲାଗି ଯେନ୍ ଚାମ୍ପିଅନସିପ୍ଟା ଅର୍ଗାନାଇଜ କରିଛୁ, 21 ତାରିଖ ଆଉ 22 ତାରିଖ, 160+ ଇନୁ ପ୍ରତିଯୋଗୀ ଭାଗ ନେବେ। ମେଲ୍ ଫିମେଲ୍ ତ କହିଲେ ଆଜ୍ଞା, କହିଲେ ମେଲ୍ ଫିମେଲ୍ ଆଉ ମାଷ୍ଟର କାଟାଗୋରୀ ହେବା, ଏନ୍ତା 13ରୁ 14ଟା କାଟାଗୋରୀ ହେବା 2 ଦିନ ଯାକି। ଆମର ଏଇଟା ବରଗଡ଼ରେ କରବାରଟା ଲାଗି ଆମେ ଏଇଟା ଚିନ୍ତା ଏଥିଲାଗି କଲୁ ଯେ ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ, କଳା ସଂସ୍କୃତି ସବୁ କ୍ଷେତ୍ରରେ। ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇନୁ କରୁଛୁ। ଆମେ ଇଥିର୍ ଲାଗି ଇ ଜିନିଷଟାକି ଆଗଭର ହେଲୁ ଯେ ଆଗରୁ ତିନିଥର ବଡି ବିଲ୍ଡିଂ କମ୍ପିଟିସନ ଓଡ଼ିଶା ଲେବୁଲରେ ହେଇଛି ଆମର ବରଗଡ଼ରେ। ଏଇଟା ଚତୁର୍ଥ ଥର। ଆମେ ଏଥିର୍ ଲାଗି ଆଗ୍ରହୀ ହେଲୁ କି ଯେହେତୁ ସବୁ ଜାଗାରେ ଆମେ ଆଗେ ରହିଲାନ, ତ ଇ କ୍ଷେତ୍ରରେ ଆମେ କାହିଁ ପଛେ ରହେମା? ଆମେ ବହୁତ ଦିନ ଚେଷ୍ଟା ଲଗେଇ ଚଲେଇଥିଲୁ ଯେ ଆମକୁ ଇ ପ୍ରତିଯୋଗୀ ମାନେ ପ୍ରତିଯୋଗିତା କରବାର୍ ଲାଗି ସ୍ୟାଙ୍କସନଟା ଦଉନ୍ ବୋଲିକରି। ଆମକୁ ସ୍ୟାଙ୍କସନଟା ଏଇଥର ମିଳିଛି। ଆଉ ଆମର ମାନେ ଖୁସିର କଥା ଏଇଟା ଯେ ଆମେ ଓମେନ୍ ବଡି ବିଲ୍ଡିଂ ବି କରଉଛୁ, ମାଷ୍ଟର ବଡି ବିଲ୍ଡିଂ ବି କରଉଛୁ ଆଉ ମେନ୍ ଫିଜିକ୍ ବି କରଉଛୁ।